ଓମ୍ ଅପବିତ୍ର ପବିତ୍ର ବା ସର୍ବାବସ୍ଥାଙ୍ଗତ ବିବା ୟସ୍ମରତ୍ ପୁନରେକାଖ୍ୟಂ ସବାୟାଭ୍ୟନ୍ତର ଶୁଚି ପାପଂ ପାପ କର୍ମାତ ପାପତ ପାପ ସମ୍ଭବ ତ୍ରାହିମା ପୁନରେକାଖ୍ୟಂ ସର୍ବେ ପାପ ହରରି ସର୍ବକ୍ଲେଶ ହରରି ସର୍ବ ଦୁଃଖ ହରରି। ଓମ୍ ଭୂର୍ଭୁବସ୍ୱಂ ଯସ୍ୟ ପ୍ରାଣ ପଶୁ ସୁପ୍ରବିଷ୍ଟಂ ଦେବାନବିଷ୍ଟ ମୁନେବିତସ୍ୟ। ନରେନ୍ଦ୍ର ପୁଷ୍କରଣୀରେ ମହାଳୟା ପିତୃପୁରୁଷ ପ୍ରତିପଦା ଠାରୁ ଅମାବାସ୍ୟା ପର୍ଯ୍ୟନ୍ତ 15 ଦିନ ବିହିତ ଏ ସଂକଳ୍ପ କରାଯାଏ। ଏ ପିତୃପୁରୁଷ ମହାଳୟା ତର୍ପଣ। ସେଥିପାଇଁ ଗୋଟେ ମନ୍ତ୍ର ଅଛି, ଦେବାସୁରା ଯଥାଯକ୍ଷା ନାଗା ଗନ୍ଧର୍ବା ରାକ୍ଷସା ପିଶାଚା ଗୃହିକା ସିଦ୍ଧ୍ୟା କୁସୁମ୍ବା ଚରେବା କଳା ଜଳେ ଚଳା ଭୁଞ୍ଜଳିଆ ବାଜିବା ଚଳାଚଳୁ ତେ ତୁତି ମୁଖଳାନ୍ତି ତେ କୁଣ୍ଡଳ ଯଦ୍ୟାତ। ଏଇ ମନ୍ତ୍ରରେ ଦେବତା ଯକ୍ଷ ଗନ୍ଧର୍ବ ରାକ୍ଷସ ଭୀଷ୍ମକୁ ବି ଦିଆଯାଏ। ଏଇ ମନ୍ତ୍ରରେ ମହାଳୟା ମହୁଳା କୂଳ ସମ୍ପ୍ରଦାୟ ଅନୁସାରେ ମାମୁଁ ଘରକୁ ହିଁ ଦିଆଯାଏ। ଏ ହେଉଛି ମହାଳୟା ପ୍ରତିପଦା ଠାରୁ ଅମାବାସ୍ୟା ପର୍ଯ୍ୟନ୍ତ 15 ଦିନ ବିହିତ ଫୁଲ, ଚନ୍ଦନ, ତୁଳସୀ, କୁଶ, ରାଶି, ଜବଦାନ, ପଣସ ପତ୍ରରେ ଇଏ ବିଧି କରାଯାଏ।
ଏହାର ଅନୁଭୂତିଟା ହେଉଛି ଅନନ୍ୟ, ଅନ୍ୟମାନଙ୍କ ଠାରୁ ବିଭିନ୍ନ ନିଶ୍ଚିତ।
ଏ ଆଶ୍ବିନ ମାସର କୃଷ୍ଣପକ୍ଷ ଆମର ସଂସ୍କାରରେ, ଆମର ପରମ୍ପରାରେ ପିତୃପୁରୁଷଙ୍କୁ ସମର୍ପିତ। ଆମେ ସେଇ ପକ୍ଷରେ 15 ଦିନ ଧରି ତର୍ପଣ, ବୈଶ୍ୱଦେବ ଏସବୁ କରିଥାଉ। ଆଉ କିଛି ନିୟମ ମାନି ଚଳିଥାଉ, ଯେମିତିକି କେଶ ଦାଢ଼ି କାଟିବା ନିଷେଧ, ବାହାର ଅନ୍ୟ ପାକରେ ଖାଇବା ନିଷେଧ, ଏସବୁ କିଛି ନିୟମ ମାନି ଆମେ ଚଳିଥାଉ। ତାପରେ ଶେଷ ଦିନ ମହାଳୟା ଦିନ ଆମେ ପିଣ୍ଡଦାନ କରିଥାଉ। ଏଇ କଥାଟି କେବଳ ଆମ ଓଡ଼ିଶା ବା ଇଏରେ ନୁହଁ, ସର୍ବଭାରତୀୟ ସ୍ତରରେ ମଧ୍ୟ। ମୁଁ ଯେତେବେଳେ ରାଜସ୍ଥାନ ଯାଇଛି ସେତେବେଳେ ଦେଖିଛି ସେମାନେ ପିତୃପକ୍ଷକୁ ବହୁତ ନିଷ୍ଠାର ସହିତ ସେ ପାଳନ କରିଥାନ୍ତି। ତେଣୁ ଆମ ଭାରତୀୟ ସଂସ୍କୃତିରେ ଏଇଟା ଗୋଟେ ଆମର ପିତୃପକ୍ଷଙ୍କ ପିତୃପୁରୁଷଙ୍କ ପ୍ରତି ଏଇଟା ସମର୍ପିତ। ଆଜି ଆଶ୍ବିନ ମାସ କୃଷ୍ଣପକ୍ଷ ପ୍ରତିପଦା, ଏହି ଦିନଠାରୁ ଏକ ପକ୍ଷ, ଏହି କୃଷ୍ଣପକ୍ଷଟି ମହାଳୟା ଅମାବାସ୍ୟା ପର୍ଯ୍ୟନ୍ତ ଏଇଟି ପିତୃପୁରୁଷଙ୍କ ପ୍ରତି ସମର୍ପିତ। ଆମ ସନାତନୀୟ ଭାବଧାରାରେ ଏହି ପକ୍ଷରେ ଆମେ କିଛି ନିୟମ ମାନି ଚଳିଥାଉ ଏବଂ ପ୍ରତ୍ୟହ ସ୍ନାନ ଶୌଚାଦି ସାରି ପିତୃପୁରୁଷଙ୍କ ପ୍ରତି ତର୍ପଣ, ତିଳତର୍ପଣ ଦାନ କରିଥାଉ ଏବଂ ବୈଶ୍ୱଦେବ ଆଦି ଆମର ଯାହା ନୀତି ଅଛି। ଏ ପକ୍ଷର ଗୋଟେ ବିଶେଷତ୍ୱ ହେଉଛି ଏଥିରେ ପିତୃପୁରୁ ପକ୍ଷ ଏବଂ ମାତୃପକ୍ଷ ଉଭୟଙ୍କୁ ଜଳ ତିଳତର୍ପଣ ଦିଆଯାଏ ଏବଂ ପିଣ୍ଡଦାନ ମଧ୍ୟ କରାଯାଏ। ପିତୃପକ୍ଷର ଯେମିତି ଆମର ପିତା ପିତାମହ ପ୍ରପିତାମହ, ମାତା ପିତାମହୀ, ମାତା ମାତାମହୀ, ପ୍ରପିତା ପ୍ରମାତାମହୀ ଏବଂ ମାତାମହ ପ୍ରମାତାମହ, ବୃଦ୍ଧ ପ୍ରମାତାମହ, ଏଇ 9 ଜଣଙ୍କୁ ଆମେ ତର୍ପଣଙ୍କ ନାଁରେ ତର୍ପଣ କରିଥାଉ ଏବଂ ପିଣ୍ଡଦାନ ମଧ୍ୟ କରିଥାଉ। ଏଥିରେ ଆମକୁ ନିୟମ ମାନି ଚଳିବାକୁ ପଡ଼ିଥାଏ, ଯାହା ନୂତନ ଭାବେ ଯଜ୍ଞୋପବୀତ ଧାରଣ କରୁ ଏବଂ କେଶ, ନଖ, ଦାଢ଼ି ଇତ୍ୟାଦି କାଟିବା ସମ୍ପୂର୍ଣ୍ଣ ଭାବେ ବର୍ଜନୀୟ ଏବଂ ଅନ୍ୟ ପାକରେ ଭୋଜନ କରିବା ମଧ୍ୟ ବର୍ଜନୀୟ। ଏସବୁ ମାନି ଏବେ କେବଳ ଆମେ ଆଜି ତ ଏଠି ନରେନ୍ଦ୍ର ପୁଷ୍କରିଣୀ ତଟରେ ଅଛୁ। ଆପଣ ଦେଖିବେ ପୁରୀର ଅନ୍ୟ ତୀର୍ଥ ପୁଷ୍କରିଣୀ ତଥା ଶ୍ୱେତଗଙ୍ଗା, ମାର୍କଣ୍ଡ, ଇନ୍ଦ୍ରଦ୍ୟୁମ୍ନ ଆଦି ତଟରେ ମଧ୍ୟ ସ୍ଥାନୀୟ ଲୋକମାନେ ଏମିତି ଧାଡ଼ି ହେଇ ବସି ତିଳତର୍ପଣ କରନ୍ତି। ଏଇ କୋଭିଡ ସମୟରେ ଆମେ ମଧ୍ୟ ନିୟମ ମାନି ସାମାଜିକ ଦୂରତା ରଖି ସେସବୁ ପାଳନ କରୁ।